ବ୍ଲାକମେଲିଂରୁ_ସୁଇସାଇଡ୍। ଅସହ୍ୟ ହେଲା ପ୍ରେମିକର ନିର୍ଯାତନା, ଆଉ ସହିପାରିଲେନି ଛାତ୍ରୀ। ଶେଷରେ ନେଲେ ଚରମ ନିଷ୍ପତ୍ତି, ହଷ୍ଟେଲ ରୁମ୍ ଭିତରେ ଝୁଲି ପଡ଼ିଲେ। ଅଭିଯୁକ୍ତ ଗିରଫ ହେବା ପରେ କିଟ୍ ବିଟେକ୍ ଛାତ୍ରୀଙ୍କ ସୁଇସାଇଡ୍ ସସ୍ପେନ୍ସ ଉପରୁ ଉଠୁଛି ପରଦା, ଆଉ ଧୀରେ ଧୀରେ ଖୋଲୁଛି ଗୁମର। ଗତକାଲି ରାଜ୍ୟ ବାହାରକୁ ଖସି ପଳାଇବାକୁ ଚେଷ୍ଟା କରୁଥିବା ବେଳେ ବିମାନ ବନ୍ଦରରୁ ପୁଲିସ ଅଭିଯୁକ୍ତକୁ ଧରିଛି। ପୋଲିସ ଆଗରେ ସବୁ ସତ ଉଗାଳିଛି ଅଭିଯୁକ୍ତ ପୁରୁଷ ବନ୍ଧୁ। ତା ନିକଟରୁ ଏକ ମୋବାଇଲ ଫୋନ୍ ଏବଂ ଲ୍ୟାପଟପ୍କୁ ଜବତ କରିଛି ପୋଲିସ। ଆଜି ତାକୁ ରିମାଣ୍ଡରେ ନେଇପାରେ।
We investigated the matter and we got prima facie evidences that there are some sort of harassment which could have prompted the girl for suicide. So we arrested the accused person. There was a sentimental emotional outburst. So both students belonging to Nepal as well as of India joined together in protesting the university authorities, demanding justice. We deployed the police force in KIIT University. We have seized some personal belonging like mobile etc. from the girl, and it will be analyzed. It will be first sent to the forensic science laboratory, then it will be analyzed to gather further evidences in this case.
ଅଭିଯୁକ୍ତ ପୁରୁଷ ବନ୍ଧୁ ଜଣକ ହେଲେ ଅଦିକ ଶ୍ରୀବାସ୍ତବ। ତାଙ୍କ ଘର ଲକ୍ଷ୍ନୌରେ। 2 ବର୍ଷ ପୂର୍ବେ ମୃତ ଛାତ୍ରୀଙ୍କ ସହ ହୋଇଥିଲା ତାଙ୍କର ଚିହ୍ନା ପରିଚୟ। ଏହାପରେ ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ଛାତ୍ରୀଙ୍କ ଅଜାଣତରେ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ଓ ଭିଡିଓ ଉଠାଇ ରଖିଥିଲା ଅତିକ। ଏହାକୁ ନେଇ ଆରମ୍ଭ ହୋଇଥିଲା ଝଗଡ଼ା, ଆଉ ପରେ ବ୍ଲାକମେଲିଂ। ଏନେଇ କଲେଜ କର୍ତ୍ତୃପକ୍ଷଙ୍କଠାରେ ଅଭିଯୋଗ କରିଥିଲେ ଛାତ୍ରୀ। ତଥାପି ଅଭିଯୁକ୍ତ ସମ୍ପୃକ୍ତ ଛାତ୍ରୀଙ୍କୁ ଦେଇ ଚାଲିଥିଲା ମାନସିକ ନିର୍ଯାତନା। ଶେଷରେ ସହି ନପାରି ଛାତ୍ରୀ ଜଣକ ଆତ୍ମହତ୍ୟା କରିଥିବା ପୋଲିସ କହିଛି। ଏପଟେ ଛାତ୍ରୀଙ୍କ ସମ୍ପର୍କୀୟ ଲୋକେ ଦେଇଥିବା ଏଫଆଇଆର୍ରୁ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ତୁରନ୍ତ ମୃତ ଛାତ୍ରୀଙ୍କ ଫୋନ୍ ଜବତ ଓ ଯାଞ୍ଚ କରିବାକୁ କରିଛନ୍ତି ଅପିଲ। ଫୋନ୍ ହଷ୍ଟେଲ ୱାର୍ଡେନଙ୍କ ପାଖରେ ଥାଇପାରେ, ସେଥିରେ ବ୍ଲାକମେଲ ଓ ହାରାସମେଣ୍ଟ ସମ୍ପର୍କିତ ମେସେଜ, କଲ୍ ରେକର୍ଡ ଓ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ଥାଇପାରେ ବୋଲି ସେମାନେ ଉଲ୍ଲେଖ କରିଛନ୍ତି।
ସିଟି ପୋଲିସ ଷ୍ଟେସନ ତାକୁ କଷ୍ଟଡିରେ ରଖିଛି, ତାକୁ ପଚରାଉଚରା ଜାରି ରହିଛି। ଆମେ ଏବେ ସମସ୍ତଙ୍କୁ ଆପିଲ୍ କରିଛୁ ଛାତ୍ରମାନଙ୍କୁ, ଯେହେତୁ ତାଙ୍କର ଉଜ୍ଜଳ ଭବିଷ୍ୟତ ଅଛି, ସେମାନେ ଆଇନକୁ ହାତକୁ ନିଅନ୍ତୁ ନାହିଁ ଏବଂ ପୋଲିସକୁ ସହଯୋଗ କରନ୍ତୁ। We are ready for to discuss all their demand.
हमको यही उम्मीद है कि हमको गवर्नमेंट पे, इधर का गवर्नमेंट पे पूरा भरोसा है, विश्वास है और इधर का जो पुलिस एडमिनिस्ट्रेशन है, जो पुलिस प्रशासन है, उन पर भी हमें पूरा भरोसा है कि वो लोग हम लोगों को जस्टिस देंगे।
ତେବେ ହଷ୍ଟେଲ ୱାର୍ଡେନ ପାଖକୁ କିଭଳି ଗଲା ଫୋନ୍, କିଏ ଦେଲା ତାଙ୍କୁ ଛାତ୍ରୀଙ୍କ ଫୋନ୍, ତାକୁ ନେଇ ଏବେ ପ୍ରଶ୍ନ ଉଠିଛି। ଆଜି ମୃତ ଛାତ୍ରୀଙ୍କ ଶବ ବ୍ୟବଚ୍ଛେଦ ହେବ। ରବିବାର ଅପରାହ୍ନରେ କିଟ୍ ବିଶ୍ୱବିଦ୍ୟାଳୟର ଏକ ହଷ୍ଟେଲ ରୁମ୍ରୁ ନେପାଳୀ ଛାତ୍ରୀଙ୍କ ମୃତଦେହ ଉଦ୍ଧାର ହୋଇଥିଲା। ଏହାପରେ କ୍ୟାମ୍ପସରେ ଲାଗି ରହିଥିଲା ହଙ୍ଗାମା। ଏପରିକି କଥା ଯାଇ ନେପାଳରେ ମଧ୍ୟ ପହଞ୍ଚିଛି। ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ନେପାଳ ପ୍ରଧାନମନ୍ତ୍ରୀ କେପି ଶର୍ମା ଓଲି। ନୂଆଦିଲ୍ଲୀସ୍ଥିତ ନେପାଳ ଦୂତାବାସ ପକ୍ଷରୁ 2 ଜଣ ଅଧିକାରୀଙ୍କୁ ଓଡ଼ିଶା ପଠାଯାଇଥିବା ମଧ୍ୟ ସେ ସୂଚନା ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ଓ ପ୍ରଶାନ୍ତଙ୍କ ସହ ଅର୍ଚ୍ଚନା ଶତପଥୀ ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।